ଭାଇ, କାହାର କ'ଣ ଆସିବ ଟିକେ କହିଦେଲା। ତୋର ହାତୀ ଦିଟା।
କ୍ଲାସ ବରା।
ହାତୀ ହାତୀ।
କ୍ଲାସ ବରା।
କଣ?
ମାଛରଙ୍କା, ମାଛରଙ୍କା।
ମାଛରଙ୍କା।
ଜଏଣ୍ଟ ହେଇଗଲା କି? ଛାଡ଼ିଦେ।
ଏ ଋଷି, ଭାତ ହେଇଗଲା ଏବେ, ଖାଲେ ବାବା। ତୁ ବି ନେ।
ଭାଇ, ଏଠି ଚୁଙ୍ଗୁଡ଼ି କିଣିବୁ ମାନେ ଯେତେ ଚୁଙ୍ଗୁଡ଼ି ଛୋଟିଆ କିଣି, ତୁ କହିଲେ ମାନେ ଯେତେ ଛଡ଼େଇକି।
ସବୁଠି।
ଟିକେ ଟିକେ ଦିଶୁଛି ବେତାଳ।
କଣ ଅଛି ସେ ସିଜିନ୍ ଯାଇକିରି ହିଁ ନୂଆ ଏଇଥର ପତ୍ର ଝଡ଼ା ଦେଇ କେଇଥର କଣ କହିଲେ।
ଚାହୁଁ ଚାହୁଁ ବିତିଗଲା କେତେ ଦିନ, ଅତୀତକୁ ପଛ କରି ଉଭା ହେଉଛି ବର୍ତ୍ତମାନ। ମନ ମସ୍ତିଷ୍କର ଅଗଣିତ ସ୍ମୃତିରେ ଅଙ୍ଗେଲିବା ଅନୁଭୂତିର ପ୍ରତିବିମ୍ବରେ କିଏ ଆମ ହାତ ଧରେ ତ କିଏ ଧରିବାର ବାହାନା କରେ, କିଏ ପର କରିଦିଏ ତ କିଏ ଆପଣାର କରିନିଏ। କିଛି ଆଶାର ଆଲୋକ ସିଞ୍ଚି ତ କିଛି ଦୁଃଖର ମଞ୍ଜି ବିଞ୍ଚି, କିଛି ରହିଗଲେ ଅତୀତର କାଗଜ ପୃଷ୍ଠାରେ, କିଛି ଭାସିଗଲେ ଜୀବନ ସମୁଦ୍ରର ଅଶାନ୍ତ ସ୍ରୋତରେ। ଅବିଶ୍ୱାସର ରାଜଉଆସରେ ତଥାପି ଲୁଚିଥିଲା ବିଶ୍ୱାସର ଗନ୍ତାଘର। ବିଚ୍ଛେଦର କୁହୁଡ଼ିରେ ତଥାପି ସ୍ପଷ୍ଟ ଦିଶୁଥିଲା ପଥ ମିଳନର। କେଉଁଠି ପ୍ରଥମ ଚୁମ୍ବନର ମହକ ଖେଳୁଥିଲା ତ କେଉଁଠି ପ୍ରତାରଣାର ନିଆଁରେ ହୃଦୟ ଜଳୁଥିଲା। ତଥାପି ଏ ମୁହୂର୍ତ୍ତ ଆଜି ଥିଲା ଆପଣାର, ଶିଖାଇଲା ଯେ ବହୁ ଗୁମର କଥା ଜୀବନର। ଏ ମୁହୂର୍ତ୍ତ ଯେ ଅଛି ଆଜି ସାଉଁଟିବାର ମେଞ୍ଚା ମେଞ୍ଚା ଖୁସି, ଆଉ ଭୁଲିଯିବାର ଅତୀତରେ ସବୁ କ୍ଷତ, ସବୁ ଆଘାତ ହସି ହସି। ଜୀବନରେ ଏଇ ବର୍ତ୍ତମାନରେ ନା ଅଛି ଅଧିକ ଉଚ୍ଚ ଅଭିଳାଷା, ନା ଆକସ୍ମିକ ଖୁସିର ଜିଜ୍ଞାସା, ବରଂ ଅଛି ପୁଣି କିଛି ହରେଇବାର ଡର, ପୁଣି ହାରିଯିବାର ଡର, ଏ ଜନଗହଳି ଭିଡ଼ ଭିତରେ ଅନାଥ ଶିଶୁଟେ ପରି ହଜିଯିବାର ଡର। ତଥାପି ବଞ୍ଚିଛି ଆଜି, ବଞ୍ଚିବି ବି ଆଗତ ଭବିଷ୍ୟତକୁ ନେଇ, ଏଇ ଛୋଟ ହୃଦୟରେ ସମସ୍ତଙ୍କୁ ପାଛୋଟି ନେଇ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏବଂ ମଜାଦାର ଭିଡ଼ିଓରେ।
ହଁ, ଭଲ ପ୍ଲେସ୍ଟା।
ଇଏ ଅଲଗା ନଈ, ସିଏ ଅଲଗା ନଈ।
ଏଟା ହାୱଡ଼ା।
ଭାରି ଭଲ ଲାଗିଲା ତମମାନଙ୍କ ସାଥିରେ। ତମମାନେ ଅଛ ସାଥିରେ, ଏଇଠି ବହୁତ ପିଲା ବି ଆସିଲେଣି, ବହୁତ ମଜା ହବ।
ଇଏ କ'ଣ ଲେଖା ହେଇଛି?
ଲବଣ ସତ୍ୟାଗ୍ରହ ସ୍ମାରକ ଲିଭିଗଲା।
30 ମସିହା। ଆଜି ଗାନ୍ଧୀଙ୍କ ଫଟୋ ଏଠି ସବୁ ଯିଏ ଯିଏ ଅଛନ୍ତି ତାଙ୍କ ନାଁ।
ଲିଭିଗଲାଣି ଆଉ।
ଲିଭି ଯାଇନି, ସେ ତା ଉପରେ ମାରିଛନ୍ତି, ଆଉ ଥରେ ଲେଖା ହବ।
ଲବଣ ସତ୍ୟାଗ୍ରହ ହେଇଥିଲା କୋଉଠି?
ଏଇ ଅସ୍ତରଙ୍ଗ ଘାଟିରେ।
Indian oil.
1930 ମସିହାରେ ହେଇଥିଲା, ମାନେ ଆଜିକି କେତେ ବର୍ଷ ତଳେ?
1930 ମସିହାରେ, 30 ମସିହା ତ 1930 ହେଲେ ସେ 70 ବର୍ଷ, 2 ବର୍ଷ।
94 ବର୍ଷ ହେଲା।
ପାଖାପାଖି 100 ବର୍ଷ। ଆଉ କ'ଣ, ମାଛ ମାର୍କେଟ ଯିବା? ହଁ, ମାଛ ଟିକେ ନେଇଯିବା।
ମାଛ ସେଠି ଯୋଉ ପୋଲ ପାର କଲା ବେଳେ ଯୋଉ ମାଛ ଇଏ, ସେଇଠୁ ଦେଖିବା। ଆଉ ଏଠି କ'ଣ ଦେଖିବା? ସେଇଠି ଥବ, ସେଇଠି ଥାଇ ସବୁ।
ବଢ଼ିଆ ଘରଟା ହେଇଛି।
ନା, ଏଠି ଦେଖିଦବା।
ମାଛ ମାର୍କେଟରେ ଦେଖିବା।
ମାର୍କେଟରେ ଦେଖିବା ନା ସେ ପୋଲ ସେପଟେ?
ଆଉ ତାହେଲେ ମାର୍କେଟଟା ଦେଖିଦେବା, ଯଦି ମାର୍କେଟରେ ହେଇଗଲା ଠିକ କଥା।
ଅସ୍ତରଙ୍ଗ କଲେଜ।
କୋଉଟା ଏଇଟା?
ସେପଟେ ତା ଭିତରେ। ଏଠୁ ଆହୁରି 2 କିଲୋମିଟର।
ଫାଇନାଲି ଅସ୍ତରଙ୍ଗରେ ପହଞ୍ଚିଗଲେ।
ଜାହାନିଆ ଆଉ 6 କିଲୋମିଟର, ଆଳିସାହି 5, ନୂଆଗଡ଼ 7।
ଏଇ ଅସ୍ତରଙ୍ଗରେ ଯିବା ମାଛ ମାର୍କେଟ। ଏଇ ତା ଭିତରେ ଯୋଉ ବାଁ ପଟେ ଅଛି।
କୋଉଠି?
ଏ ବାଁ ପଟେ ଗୋଟେ ନାହିଁ, ଶୁଖୁଆ ଫୁକୁଆ ବିକା ହୁଏ।
କୋଉଠି କହିଲୁ? ଆଗରେ?
ଆଗରେ, ଆଗରେ। ଫାଇନାଲି ଅସ୍ତରଙ୍ଗରେ ପହଞ୍ଚିଗଲୁ।
ସେପଟେ ଜାହାନିଆ।
ଆଉ ଏବେ ଯିବା ମାଛ କିଣିବା। ଏଇଟା ବୋଧେ ଏଇପଟେ ପଶ, ଏଇପଟେ ପଶ। ମାଛ ମାର୍କେଟ ସାରା ପୁରା ମାଛ ବନ୍ଦ। वैसे लगेगा मछलियाँ।
ସେପଟେ ଅଛନ୍ତି।
ଓ, ଏପଟଟା ପରିବା ମାର୍କେଟ ନା? ଦେଖ କେତେ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ ନା। ମାଛ। ମାଛ ନେବା ନା ଚିକେନ? କ'ଣ ନେବା?
ଦେଖିଦେବା, ଗୋଟେ ରାଉଣ୍ଡ ଚାଲ ମାରିଦେବା। ଗୋଟେ ରାଉଣ୍ଡ ମାରିକି ଆସିବା।
ହଁ, ଟିକେ ଦେଖିଦେବା, ତାପରେ ଦେଖିବା। ଭଲ ମାଛ ଟିକେ ଦେଖିକି, ଫ୍ରେଶ୍ ଫ୍ରେଶ୍ ମାଛ ହେଲା। ମାଛ ବଞ୍ଚିକି ଅଛନ୍ତି ନା ଯାଆଁଳ ଇଏ ବା? ମାଛ ପୁରା ବଞ୍ଚିକି ଅଛନ୍ତି।
ଆଉ ଏଥିରେ କ'ଣ କଙ୍କଡ଼ା ନା କଣ?
ମାଛ, ମାଛ ଏଟା ବଞ୍ଚିକି ରଖା ହେଇଛି ସବୁ। ଗୋଟେ ମେସିନ୍ ଲାଗିଛି। ଏଇଠି ଦେଖ, ହଳଦୀ ଲଙ୍କା ଗୋଳେଇକି ବି ଦଉଛନ୍ତି। ଏ ଦେଖ, ଏଇଠି ପୁରା ହଳଦୀ ଫଳଦୀ ଗୋଳେଇକି ଅଛି।
କଟା ହେଇଛି ଅରୁଆ ମାଛ ଆଉ ହଳଦୀ ଗୋଳିଆ ହେଇଯିବ ଆଜିକି ଦେବେ ନା।
ଭିଡ଼ିଓ। ହୁଁ, ନାଟା Travel Factory 7739, Travel Factory 7739। କଣ ଭାଇ, ବଡ଼ ମାଛ ନା କଣ? ଚିକେନ ନେଇଯିବା ବେଟର। ଆମର ତ ଫାଇନାଲ ହେଇପାରୁନି ମାଛ ହବ କି ଚିକେନ ହବ। କନଫ୍ୟୁଜନରେ ମାଛ ମାର୍କେଟଟା ପୁରା ବୁଲି ସାରିଲୁ। ଏ ମାଛ ଦଉଛି। କଣ କଳ୍ପନା କଳ୍ପନା ତମେ କଣ ହେଲା?
ମିଳିଗଲା ଗୋଟେ।
ଚାଲ ଭାଇ, କଣ ବ୍ଲଗିଂ ଚାଲିଛି? କଣ କି ମାଛ ନବା କଣ?
କହୁନ, ତମେ ତ କଳ୍ପନା ନା, ମାଛ ନବା କି ଚିକେନ ନବା, ତମେ ଯାହା କହିବ, ଯାହା ନବ। ମୁଁ ତ ଖାଇନି କିଛି। ଆଟା ଚୁଙ୍ଗୁଡ଼ି ଟିକେ ଆଣ, ସେଇଟାକୁ ନହେଲେ ଟିକେ ଟିକେ ଜଷ୍ଟ ଛେଚି ଛେଚିକିରି କମିବ। ତିନି ଚାରି ଥର ମାର୍କେଟରୁ ଏପଟ ସେପଟ ହେଲା ପରେ ସବୁ କଳ୍ପନା ଜଳ୍ପନାର ଶେଷ ହେଇଛି। ଭାଇ ମୋର ଚୁଙ୍ଗୁଡ଼ି କିଣୁଛି। ତ ଚୁଙ୍ଗୁଡ଼ିରେ ବି କନଫ୍ୟୁଜନ, ଏଇଟା ନବ ନା ସେଇଟା ନବ।
ନା କଣ ଗୋଟେ
ଏବେ ବାଗେଡ଼ା ଚୁଙ୍ଗୁଡ଼ି ନା କ'ଣ କହନ୍ତି ସେଇଟା? କ'ଣ କାଇଁ ନାଇଁ?
ଭାଇ ନା।
ବାଗେଡ଼ା ନା କ'ଣ ଗୋଟେ କହନ୍ତି?
ଗୁଡ଼ିଆ ଗୁଡ଼ିଆ।
ଇଏ ଚିଙ୍ଗୁଡ଼ି କେତେ? ଏଇଟା ଆଉ ଏଇଟା ସମୁଦ୍ର ଚୁଙ୍ଗୁଡ଼ି ଗଲେ ନା।
ଏ ଚୁଙ୍ଗୁଡ଼ିଟା ଆଣିଲେ।
ବଞ୍ଚିଯିବ ସେ ଯୋଉଟା।
ଇଏ ନଈ ଚିଙ୍ଗୁଡ଼ି, ଇଏ ଘେରି ଚିଙ୍ଗୁଡ଼ି।
ଏଇଟା ନଈ ଚୁଙ୍ଗୁଡ଼ି, ଏଇଟା ଘେରି ଚୁଙ୍ଗୁଡ଼ି। କିନ୍ତୁ ଏଇଟା ଭଲ ଫ୍ରେଶ୍ ଲାଗିବ ଏଇଟା।
ନେଇଯା। କେତେ ହାଫ୍ କେଜି ନେଲେ?
ହଁ, ମୁଁ ତ ଆଇଁଷ ଖାଏ ନାହିଁ, ମୁଁ ତ ଗୋଟେ କଟି ଯାଇଛି।
ଭାଇ, ହାଫ୍ କେଜି ଗୋଟେ।
ବହୁତ ସାରା ମାଛ ଅଛି, କଣ୍ଟିଆ। ଆମେ କେତେ ନେବା କଣ?
କିଲୋ 180 ଟଙ୍କା ଦିଅ।
1200। ସବୁ ଏକାଥରେ ନେଇଯା।
ସେଇ ନମ୍ବରରେ ଫେରିବେ ଟି?
ଏଟା କେତେ ଟଙ୍କିଆ ଚାଉଳ? ଏଟା କେତେ ଟଙ୍କିଆ ଚାଉଳ?
55।
ଦେଖେଇ।
ଜିରାଟା କେତେ ଟଙ୍କା ଭୋଜି କରିବା ନେବ ଟି?
ହଁ।
ଆଉ ଦେଖିବା ଦେଖା ନାହିଁ।
ଆମେ ରଖିଦେବୁ, ଗଲାବେଳେ ନେଇଯିବି।
ନେଇଯାଅ, ଯାହା ନେବା କଥା। 10 ଟଙ୍କିଆ ନେବ, 10 ଟଙ୍କିଆ।
ହୁଁ, ସେ ଭଲ ଥାଏ ସେଟା।
ଯାଅ, ଏଇଠି ନବ ଯିବ ଆଉ। ଏଇଟା
ବସ ରେ।
ନୁହଁ, ସେ ଟ୍ରେଟା ଘୋଷରା ହେଲା, ସେ ଟ୍ରେ ଘୋଷରା ହେଲା। ଶିଖ ନାଇଁ କଣ ଏରୋପ୍ଲେନ୍ ଗଲା ବୋଲି ଉପରକୁ ନଉଛି।
ବରସ ହଁ, ଟିଏ ମତେ ଦେଇଥିଲା ପ୍ରେମ ପତର, ମିଳିବ କି ନାଇଁ କିଏ ଜାଣିଲା। ଚୁଙ୍ଗୁଡ଼ି ଘେରି ଦେଖ ସବୁ। କର୍ମମୟ ଜୀବନ, ମଣିଷକୁ ଦରକାର ଟିକେ ଫୁର୍ସତ। ଏଥିପାଇଁ କିଛି ଲୋକେ ବୁଲାବୁଲି କରିବା ପାଇଁ ଆସିଥାନ୍ତି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ଆମ ରାଜ୍ୟ ଓଡ଼ିଶାରେ ପ୍ରକୃତି ରାଣୀର ଭରପୁର ଅବଦାନ ରହିଛି। ଅନେକ ନଦ ନଦୀ, ପାହାଡ଼, ଝରଣା, ସମୁଦ୍ର, ଜଙ୍ଗଲ ଉପହାର ସ୍ୱରୂପ ପ୍ରକୃତି ରାଣୀ ଆମକୁ ଦେଇଛି। ଏହି ପ୍ରାକୃତିକ ପରିବେଶକୁ ନେଇ ସୃଷ୍ଟି ହୋଇଛି ଅନେକ ପର୍ଯ୍ୟଟନ ସ୍ଥଳୀ। ସେଥିମଧ୍ୟରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟସ୍ଥ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀଟି ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ପର୍ଯ୍ୟଟନ ମାନଚିତ୍ରରେ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀଟି ପୁରୀ ଜିଲ୍ଲାରେ ହୀରା ପରି ଝଲସୁଥାଏ। ପୀରଜାହାନିଆରେ ପୀର ବାବାଙ୍କ ପୀଠ ରହିଥିବାରୁ ବାବାଙ୍କ ନାମ ଅନୁସାରେ ଏହାର ନାମ ପୀରଜାହାନିଆ ରଖାଯାଇଛି। ପୀର ବାବା ଏଠାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଦୁଇ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରିଥାନ୍ତି। ପ୍ରାକୃତିକ ପରିବେଶରେ ଭରି ରହିଛି ଏହି ପର୍ଯ୍ୟଟନ ସ୍ଥଳୀଟି। ଏହା ପର୍ଯ୍ୟଟକଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ଏଠାରେ ସବୁଜିମା ଝାଉଁବଣ ସହିତ ବିସ୍ତୀର୍ଣ୍ଣ ସ୍ୱଚ୍ଛ ବେଳାଭୂମି ପର୍ଯ୍ୟଟକଙ୍କ ମନରେ ଖେଳାଇ ଦେଇଥାଏ ଖୁବ୍ ରୋମାଞ୍ଚ। ଏଠାରେ ପିକନିକ କରିବା ପାଇଁ ପ୍ରତିବର୍ଷ ଛୁଟି ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ସୁବେଦ୍ୟ ଝାଉଁବଣରେ ବଣଭୋଜି କରିବା ଆଣିଦେଇଥାଏ ଏକ ନିଆରା ଅନୁଭୂତି। ପୀର ଜାହାନିଆ ମାନବ ଏକତାର ଏକ ସଫଳ ଦୃଷ୍ଟାନ୍ତ। ଏହି ସ୍ଥାନ କେବଳ ଧାର୍ମିକ କ୍ଷେତ୍ର ନୁହେଁ, ବରଂ ସାମ୍ପ୍ରଦାୟିକ ଏକତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଜୀବନ୍ତ ପ୍ରତୀକ।